ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଦୁଇଟି ପ୍ରଶ୍ନ, ଯେଉଁଟା କମ୍ପିଟିଟିଭ୍ ମ୍ୟାଥମେଟିକ୍ସ ମାନଙ୍କରେ ବିଗତ ବର୍ଷମାନଙ୍କରେ ଆସିଥିଲା। ତ ଯେଉଁ ବନ୍ଧୁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ବନ୍ଧୁମାନଙ୍କୁ କହି ରଖୁଛି, ଏମିତି ମ୍ୟାଥ୍ ଉପରେ ବିଭିନ୍ନ ବିଷୟର ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦେବା ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେବେ ବି ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତାହା ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ପ୍ରଶ୍ନ 1 କହୁଛି, if the length of a rectangle is increased by 15% and the breadth is decreased by 12%, what is the percentage change in the area of the rectangle? ତାର ଅପସନ୍ ଦେଇଛି 2.4% decrease, 1.2% increase, 1.8% decrease, 1.2 decrease, 1.8% decrease. ଦ୍ୱିତୀୟ ପ୍ରଶ୍ନ ଦେଖିବା, ଏଭାରେଜ ଉପରେ ପ୍ରଶ୍ନଟା। The average age of 8 men is increased by 2 years when two of them whose age are 20 years and 24 years respectively are replaced by two women. What is the average age of these women? 30 year, 32 year, 34 year, 36 year, none of these. ପ୍ରଥମ ପ୍ରଶ୍ନ କହୁଛି, ଗୋଟେ ଆୟତକ୍ଷେତ୍ର ଅଛି, ମନେ କରନ୍ତୁ ଆୟତକ୍ଷେତ୍ର ଅଛି ଏ ଏବଂ ବି। ଆୟତକ୍ଷେତ୍ରର ଦୈର୍ଘ୍ୟ 15% ବଢ଼ିଲା, 15% ଇନକ୍ରିଜ୍, ଏବଂ ପ୍ରସ୍ଥ 12% ଡିକ୍ରିଜ୍ ହେଲେ ତାର କ୍ଷେତ୍ରଫଳରେ କେତେ ପରସେଣ୍ଟ ବୃଦ୍ଧି ବା କ୍ଷୟ ହେଲା? ତ ଦେଖିବା, ଦୈର୍ଘ୍ୟ ମନେ କରନ୍ତୁ ଏ, ତ ପ୍ରସ୍ଥ ହେଉଛି ବି, ଅତଏବ ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ବି। ଏରେ 15% ବୃଦ୍ଧି ହେଲା, ମାନେ 1.15 ଏ ହେଲା। 0.15 ହେଉଛି 15%। ବିରେ କ'ଣ ହେଇଛି? 12% ତାମାନେ ଡିକ୍ରିଜ୍ ହେଇଛି, ମାନେ 100%ରୁ 12% ଡିକ୍ରିଜ୍ ହେଇଗଲା, ମାନେ 88%ରେ ସେ ରହିଲା। ଏଟା 115%ରେ ଏ ଆସିଲା, ବି କେତେକୁ ଆସିବ? 88%କୁ ଆସିବ। 88% ମାନେ 0.88 ବି ଆସିବ। ତ ଦ୍ୱିତୀୟ କ୍ଷେତ୍ର ଯେଉଁ ସୃଷ୍ଟି ହେବ ଇନକ୍ରିଜ୍ ଏବଂ ଡିକ୍ରିଜ୍ ହେଲା ପରେ, ତାର ଦୈର୍ଘ୍ୟ 1.15 ଏ ହେବ, ତାର ପ୍ରସ୍ଥ 0.88 ବି ହେବ। ତ ତାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାର କ୍ଷେତ୍ରଫଳ ହେବ ପାଖାପାଖି 1.012 AB, 1.012 AB ହେବ ତାର କ୍ଷେତ୍ରଫଳ ପାଖାପାଖି। ତ ତାକୁ କ'ଣ କରିବା? 1.012 AB minus ପୁରୁଣାରୁ ମାଇନସ୍ ହେବ, ମାନେ 0.012 divided by AB, ତା ମାନେ ହେବ, ତାମାନେ 1, ତାମାନେ 1.012 AB minus AB equal to 0.012 AB ହେଲା ଡିଭାଇଡେଡ୍ ବାଇ ଖାଲି AB। ତ ତା କେତେ ପରସେଣ୍ଟ, ତା ମାନେ ଏଇଟା କେତେ ପରସେଣ୍ଟ, ଏଇଟା କେତେ ପରସେଣ୍ଟ, ହାଉ ମେନି ପରସେଣ୍ଟ, ମାନେ ୟାକୁ 100ରେ ଗୁଣନ କରିଦେଲା। କେତେ ପରସେଣ୍ଟ ମାନେ 100ରେ ଗୁଣନ କରିଦେବାର ଅଛି। ସମାନ 0ରୁ ପଳେଇବ, ଦୁଇଟି ସଂଖ୍ୟା ଆସିବ 1.2%। ବୃଦ୍ଧି କେତେ ହେଲା? 1.2%।
ଅତଏବ ଯେତେ ବୃଦ୍ଧି ହେଇଛି 0.012, ସେତିକି ବୃଦ୍ଧି ହେଇଛି ତାର କ୍ଷେତ୍ରଫଳ। ଅତଏବ 1.2% ବୃଦ୍ଧି ହେଲା। ଏହାକୁ ଆଉ ଗୋଟେ ସହଜ ଉପାୟ ଅଛି। ଯେଉଁମାନେ କ୍ୱିକର ମ୍ୟାଥ୍ ବା କ୍ୱିକେଷ୍ଟ ମ୍ୟାଥ୍ ଆପ୍ଲାଏ କରୁଛନ୍ତି, ତାଇଁ ଗୋଟେ ସୂତ୍ର ଅଛି। ଗୋଟେ ବୃଦ୍ଧି ଏକ୍ସ ଆଉ ଗୋଟେ ବୃଦ୍ଧି ୱାଇ ହେଲେ ସମୁଦାୟ ବୃଦ୍ଧି ହୁଏ X percent plus Y percent plus X into Y percent percent X into Y ବା ପରସେଣ୍ଟ ପରସେଣ୍ଟ 100 100 ଗୁଣନ ହେଇଗଲେ 10,000 ହେଇଯିବ, 10,000 ହୋଇଯାଏ। ତ ଏଠି ଦେଖିବା କେତେ ହେଉଛି। X percent Y percent percentage ହିସାବରେ ନେବା, ସମାନ ଏକ୍ସ ହେଉଛି 15% ପ୍ଲସ୍ ୱାଇ ହେଉଛି ଡିକ୍ରିଜ୍ ହେଇଛି ମାଇନସ୍ 12% ପ୍ଲସ୍ 15% ଗୁଣନ ମାଇନସ୍ 12%। ତ ଆଣିବା ୟାକୁ, 15% ଯୋଗ ମାଇନସ୍ 12% ସମାନ 3% ଯୋଗ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 12 ବାଇ 100, 15 ଇଣ୍ଟୁ 12 1.8 ସମାନ 180 ହେବ। 180 divided by 100 equal to 1.8%। 3%ରୁ 1.8% minus ହେଇଗଲା। ତ 3%ରୁ 1.8% ମାଇନସ୍ ହେଇଗଲେ 1.2% ବାହାରିଲା। ତ ଏଇଟା ସର୍ଟ ଟ୍ରିକ୍ରେ ଆପ୍ଲାଏ କଲେ ମଧ୍ୟ 1.2% ବାହାରୁଛି, ଫର୍ମୁଲା ପକାଇଲେ ମଧ୍ୟ 1.2% ବାହାରୁଛି। ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହୁଛି, 8 ଜଣ ବ୍ୟକ୍ତିଙ୍କ ହାରାହାର ବୟସ ସେତେବେଳେ ଚେଞ୍ଜ ହୋଇଯାଏ ଯେତେବେଳେ ଦୁଇ ଜଣ ବ୍ୟକ୍ତିକୁ କାଢ଼ି ଦିଆଯାଏ। ଯେଉଁ ଦୁଇ ଜଣ ବ୍ୟକ୍ତିକୁ କାଢ଼ି ଦିଆଯାଏ, ସେମାନଙ୍କର ବୟସ ହେଉଛି 20 ବର୍ଷ ଯୋଗ 24 ବର୍ଷ। ତାଙ୍କ ବଦଲା ଦୁଇଟି ମହିଳାଙ୍କୁ ଦିଆଯାଏ। ତ ସେ ମହିଳାମାନଙ୍କର ଏଭାରେଜ ବୟସ କେତେ ଅଛି? ତ ପ୍ରଥମେ ଦେଖିବା, 8 ଜଣ ବ୍ୟକ୍ତିଙ୍କର ଏଭାରେଜ ବୟସ ମନେ କରନ୍ତୁ ଏକ୍ସ ବର୍ଷ। 8 ଜଣ ବ୍ୟକ୍ତିଙ୍କର 8 ବର୍ଷର ଏଭାରେଜ ହେଲା ଏକ୍ସ ଇୟର। ତ ତାଙ୍କର ପୁରା ବୟସ ହେବ, ପୁରା ବୟସ 8x ବର୍ଷ ହେବ। ତ ତାଙ୍କର ପୁରା ବୟସ ଏଭାରେଜ କେତେ ବଢ଼ୁଛି? 2 ଇନକ୍ରିଜ୍ ହେଇଯାଏ। ଯଦି ଦୁଇ ଜଣକୁ ରିପ୍ଲେସ୍ କରିଦେବା, ଦୁଇ ଜଣକୁ ରିପ୍ଲେସ୍ କରିଦେଲେ 2 ଇନକ୍ରିଜ୍ ହେଇଯାଏ। ତାମାନେ ଏଇ ଯେଉଁ ଏଭାରେଜ ବୟସ ଏକ୍ସଟା ଅଛି, ଏଟା ଏକ୍ସ ପ୍ଲସ୍ 2 ହେଇଯାଏ। ତ ନେକ୍ସଟ ଏଭାରେଜ ବୟସ ହେବ X 8 into X plus 2, ମାନେ 8 into X 8x plus 8 into 2 16। 16 ବର୍ଷ ସମୁଦାୟ ବଢ଼ିଯାଏ। ତାମାନେ ଟୋଟାଲ ବୟସରେ 16 ବର୍ଷ ବଢ଼ିଯାଏ। ତ ସେ ଦୁଇ ବ୍ୟକ୍ତିଙ୍କର ବୟସ ହେଉଛି 20 ବର୍ଷ ପ୍ଲସ୍ 24 ବର୍ଷ, ମାନେ 44 ବର୍ଷ। ତ ଏ ଦୁଇ ଜଣଙ୍କର ବୟସରେ କେତେ ବଢ଼ିବ? 16 ବଢ଼ିଯିବ, ପ୍ଲସ୍ 16 ସମାନ 60 ବର୍ଷ ହେଇଯିବ। ତ ସେ ଦୁଇ ଜଣ ମହିଳାଙ୍କର ବୟସ ହେଉଛି 60 ବର୍ଷ। ତ ତାଙ୍କର ଏଭାରେଜ ହେବ ଡିଭାଇଡେଡ଼ ବାଇ 2, 30 ବର୍ଷ। ଅତଏବ ସେ ଦୁଇ ଜଣଙ୍କର ଏଭାରେଜ ବୟସ ହେଉଛି 30 ବର୍ଷ।